ପାପಂ ସନ୍ଧ୍ୟାଦୀପୋ ନମସ୍ତୁତେ। ଅତି ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଇଏ କର୍ପୂର ଆଳତୀ। ଜୟ ଜୟ ଜଗନ୍ନାଥ ହରି ହରି ବୋଲ, ଜୟ ଜୟ ଜଗନ୍ନାଥ ହରି ହରି ବୋଲ। ଇଏ ନାଦରେ, ଇଏ ଧ୍ୱନିରେ ବଡ଼ଦାଣ୍ଡ ସିଂହଦ୍ୱାର ଗୁମୁଟ ଆଜି ପ୍ରକମ୍ପିତ ହେଉଅଛି। ମହାପ୍ରଭୁଙ୍କର ଶ୍ରୀମୁଖର ଇଏ ଚକ୍ଷୁଦ୍ୱୟର ଦ୍ୱନ୍ଦ୍ୱରେ ଇଏ କର୍ପୂର ଆଳତୀ ଦାନୀଟିକୁ ପୂଜାପଣ୍ଡା ସାମନ୍ତ ମହାଭାଗ ଅତି ସୁନ୍ଦର ଭାବରେ, ସ୍ଥିର ଭାବରେ କର୍ପୂର ଆଳତୀଟିକୁ ଦେଖେଇଛନ୍ତି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି, ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ମହାପ୍ରଭୁଙ୍କର ଇଏ ଦିବ୍ୟ କର୍ପୂର ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ କର୍ପୂରରେ ଏଭଳି ଗୁଣ ରହିଛି, ଯେଉଁ କର୍ପୂର ଆଳତୀ କରିବା ଦ୍ୱାରା ଇଏ ଶୀଘ୍ରାତି ଶୀଘ୍ର ବାୟୁମଣ୍ଡଳରେ ପ୍ରବାହିତ ହୋଇ ଅନେକ ଗୁଡ଼ିଏ ନେଗେଟିଭ ଏନର୍ଜି, ଯାହାକି ଆମେ ନକାରାତ୍ମକ ଶକ୍ତି ବୋଲି କହୁଥାଉ, ତାକୁ ଦୂରୀଭୂତ ନଷ୍ଟ କରିଦେଇଥାନ୍ତି ଏହି ଦିବ୍ୟ କର୍ପୂର ଆରତୀ। ଭଗବାନଙ୍କୁ କାହିଁକି ପ୍ରଥମେ ଦେଖାଯାଏ ନା, ମହାପ୍ରଭୁଙ୍କର କର୍ପୂର ଆଳତୀ ହେଉଛି ଆରସି ଦର୍ପଣ। ସେଥିପାଇଁ ପ୍ରଭୁଙ୍କୁ ଇଏ ଦର୍ପଣ ସ୍ୱରୂପ କର୍ପୂର ଆଳତୀଟି ପ୍ରଭୁଙ୍କ ଶ୍ରୀମୁଖରେ ନ ବୁଲାଯାଏନି। ଏ କର୍ପୂର ଆଳତୀ ସ୍ଥିର ଭାବରେ କେବଳ ଦେଖିଆ ଯାଇଥାଏ। ଆଳତୀ ସରିଲା, ମସ୍ତକକୁ ଟିକେ ତଳକୁ ନୁଆଇଁ ପ୍ରଣାମ କଲେ ନିଜ ପ୍ରଭୁଙ୍କୁ ସେ ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ, ତାପରେ ଆଳତୀଟି କୁଆଡ଼େ ନେଇକିରି ଗଲେ ନା, ସେଇ ସିଂହଦ୍ୱାର ଗୁମୁଟରେ ରହିଛନ୍ତି ହାତେ ଦେଉଳରେ 22 ହାତୀ ନୃସିଂହ, ହାତେ ଦେଉଳରେ 22 ହାତୀ ଦିଅଁ, ତାଙ୍କୁ ଟିକେ ନୃସିଂହଙ୍କୁ ଟିକେ ଆଳତୀ କରିବେ। ତାପରେ ଅନ୍ୟାନ୍ୟ ଯିଏ ରହିଛନ୍ତି ଆଳତୀ ତାଙ୍କୁ ଦେଖେଇ ବାହାରକୁ ଏଇନା ଆସିକିରି ବାହାରେ ଆଳତୀ ଦେଖେଇବେ। ତେଣୁ ଇଏ ହେଉଛି ଆଳତୀର ବିଧି। ଏପରି ଭାବରେ କର୍ପୂର ଆଳତୀ ହେଲା ବର୍ତ୍ତମାନ, ଏବଂ ପରେ ପରେ ମହାପ୍ରଭୁଙ୍କର ବତୀ ଆଳତୀ ହେବ, ପଞ୍ଚବତୀ ଆଳତୀ। ପାଞ୍ଚଟି ଯାକ ବତୀ ଘୃତରେ ମିଶ୍ରିତ ହୋଇ ଦେଖନ୍ତୁ ବାହାରକୁ ଆଳତୀ ଦେଖେଇଲେ। ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ, ଇଏ ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ବର୍ତ୍ତମାନ ଆଳତୀ ଦେଖୁଛନ୍ତି, ଆପଣଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ପ୍ରଭୁ। ସମସ୍ତଙ୍କ ଅଧରରେ ମଧୁର ହସ ଦେଇଥାନ୍ତୁ ମଣିମା, ମଣିମା କୃପାମୟ ଦୟାସାଗର ହେ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ଦେଖନ୍ତୁ ସଂଯୋଗ ହେବ ବତୀ ଆଳତୀ। ଇଏ ବତୀ ଆଳତୀ କେଉଁଠି ପଞ୍ଚବତୀ ଆଳତୀ, କେଉଁଠି ସପ୍ତବତୀ ଆଳତୀ, ଏହିପରି ଭାବରେ ସୁନ୍ଦର ଭାବରେ ଆମର ଆଳତୀ ରହିଥାଏ। ଆଳତୀ ପ୍ରଥମ ଜଗନ୍ନାଥ ମନ୍ଦିର ଭିତରେ ତିନି ପ୍ରକାର ଆଳତୀ, ଅନେକ ପ୍ରକାର ଆଳତୀ ରହିଛନ୍ତି, ଯାହାକି ଆଳତୀ ସମୂହ ଏକ ବିସ୍ତୃତ ସମୟ ଆବଶ୍ୟକ ଆଳତୀ ସମ୍ପର୍କରେ ଆଲୋଚନା ପାଇଁ। ଦେଖନ୍ତୁ ବର୍ତ୍ତମାନ ସଂସ୍କାର କରୁଛନ୍ତି, ହସ୍ତରେ ମୁଦ୍ରା ଇତ୍ୟାଦି ପ୍ରଦର୍ଶିତ ପୂର୍ବକ ସେ ଆଳତୀ ଦାନୀକୁ ସଂସ୍କାର କରି ଉଠିଲା ଆଳତୀ ଦାନୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ମହାପ୍ରଭୁଙ୍କର ଦିବ୍ୟ ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି। ହାତକୁ ଟିକେ ଯୋଡ଼ି ଦିଅନ୍ତୁ, ହାତକୁ ଯୋଡ଼ି ଦେଇକିରି ପ୍ରଭୁଙ୍କୁ ଜଣାନ୍ତୁ, ହେ ମହାପ୍ରଭୁ, ଇଏ ସଂସାରର କଲ୍ୟାଣ ହଉ। ଆଳତୀର ଅନେକ ବିଧାନ ରହିଛି। ଶଙ୍ଖ କ୍ଷେତ୍ର ମେ ଧାମ ହେ ତେରା, ଫିଡ଼ ହରେ ହେ ନାମ ତିହାରା, ସାଗର ତଟ ମେ ନୀଳଗିରି ପର, तूने बसा लिया अपना घर, जो तेरे रूप को मन में बसाए, चिंता जगत की न भासे सताए, तेरी शरण में जो भी आए, विपदों से तू उसे बचाए, धाम तेरा हर धाम से न्यारा, किसके बिना है तीर्थ अधूरा, ना हो जब तक तेरी दर्शन, निष्फल जीवन और तीर्थाटन, हाथ पैर नहीं हे प्रभु तेरा, फिर भी सबको तेरा ही आसरा, नाथ जगत का तू कहलाता, हर कोई तेरी महिमा गाता। ଆମ ପ୍ରଭୁଙ୍କର ମହିମାକୁ ଇଏ ସାରା ଜଗତ ଗାନ କରିଥାନ୍ତି।
ବ୍ରହ୍ମାଦି ସକଳ ଦେବତାମାନେ ଶ୍ରବଣ କରିଥାନ୍ତି ପ୍ରଭୁଙ୍କର ଚରିତ୍ରକୁ। ଯେଉଁ ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ବ୍ରହ୍ମା ଶଙ୍କର ହାତକୁ ଯୋଡ଼ି ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରି ରହିଛନ୍ତି, ଆମେ ସେଠି କିଏ? ଆମେ ଛାର ମନୁଷ୍ୟ ମାତର। ସେଇ ପରମଦୟାଳୁ ବିଭୁଙ୍କୁ ପ୍ରଣାମ କରି ଏ ସନ୍ଧ୍ୟା ସମୟଟି ଆରମ୍ଭ କରିବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରଭୁଙ୍କର ଦିବ୍ୟ ସନ୍ଧ୍ୟା ଆଳତିକି ଆମେମାନେ ଅତି ସୁନ୍ଦର ଭାବରେ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ଦେଖୁଛେ ପତିତ ପାବନ ନାରାୟଣଙ୍କର ଶାନ୍ତ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି, କମନୀୟ ମୂର୍ତ୍ତି, ରମଣୀୟ ମୂର୍ତ୍ତି ବିଗ୍ରହଙ୍କୁ ଆମେ ଅପୂର୍ବ ଭାବରେ ଦେଖନ୍ତୁ। ଆଳତି ସେଠି ନୃସିଂହଙ୍କୁ ଦେଖାଯାଇ ତାପରେ ବାହାରକୁ ଦେଖେଇଲେ ଆଳତି। ଆଳତିଟି ଟିକେ ଦେଖାଉଛନ୍ତି ଅରୁଣଙ୍କୁ। ଯେଉଁ ଦେବାଦେବୀମାନେ ରହିଛନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ର ଚାରିଆଡ଼େ ଦେବାଦେବୀ ରହିଛନ୍ତି। ହନୁମାନଙ୍କୁ ଖୋଜିବେ, ହନୁମାନ ମନ୍ଦିର, ହନୁମାନ ବିରାଜମାନ କରିଛନ୍ତି ଏ କ୍ଷେତ୍ରର ଚତୁର୍ଦିଗରେ। ଠାକୁରାଣୀ ଖୋଜିବେ।